ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଜାଗରଯାତ୍ରା ଚଳିତ ମାସ 26ରେ ଅନୁଷ୍ଠିତ ହେବ। ଯାତ୍ରା ଓ ମାତ୍ର 3 ଦିନ ବାକି ଥିବାରୁ ପୀଠରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ବିଶେଷ କରି ଜାଗର ଯାତ୍ରାରେ ଆଗନ୍ତୁକ ଲକ୍ଷାଧିକ ଭକ୍ତ ଉଜାଗର ରହି ଦୀପ ଜାଳିବା ସହିତ ମହାଦୀପ ଓ ସୁନାବେଶ ଦର୍ଶନ କରିବେ। ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ସହିତ ଭରା ନଦୀରେ ମୋଟର ଚାଳିତ ଡଙ୍ଗାରେ ପାରି ହୋଇ ଆସୁଥିବା ଭକ୍ତମାନେ ଯେପରି ସୁଚାରୁ ରୂପେ ଜଳଯାତ୍ରା କରିବେ, ସେଇଥିପାଇଁ ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ, ଭଦ୍ରକ ଏସ୍ପି ସନ୍ଦୀପ ମଟକର, ସମ୍ପଦ ଏସିପି ଅଂଶୁମାନ ଦ୍ୱିବେଦୀଙ୍କ ସହିତ ବହୁ ବରିଷ୍ଠ ପୋଲିସ ଅଧିକାରୀ ପୀଠରେ ଘନ ଘନ ସ୍ଥିତି ପରଖିବା ସହିତ ସେବାୟତମାନଙ୍କ ସହିତ ଆଲୋଚନା କରିଛନ୍ତି। ମନ୍ଦିର ବାହାର ଚତୁଃପାର୍ଶ୍ୱ ସଂକୀର୍ଣ୍ଣ ରାସ୍ତା ଥିବାରୁ ଭକ୍ତମାନଙ୍କର କିପରି ଭାବରେ ଭିଡ଼ ନିୟନ୍ତ୍ରଣ ହୋଇପାରିବ, ସେଥିପାଇଁ ଭଦ୍ରକ ଏସିପି ଶ୍ରୀ ମଡ଼କର ପୀଠରେ ଦୀର୍ଘ ସମୟ ଧରି ରହି କ୍ଷେତ୍ର ପରିଦର୍ଶନ କରିବା ସହିତ ମନ୍ଦିର ବେଢ଼ାରେ ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ। ଜାଗର ଯାତ୍ରାରେ ହେବାକୁ ଥିବା ସ୍ୱତନ୍ତ୍ର ନୀତି ଓ ସୁନାବେଶ ଦର୍ଶନ, ମହାଦୀପ ମନ୍ଦିର ଚୂଡ଼ାକୁ ଉଠିବା ନେଇ ହୋଇଥିବା ନୀତି ନିର୍ଘଣ୍ଟ ବାବଦରେ ସେବାୟତଙ୍କଠୁ ପଚାରି ବୁଝିଥିଲେ। ତେବେ ଚଳିତ ବର୍ଷ ପୀଠରେ ଜାଗର ଯାତ୍ରା ମହୋତ୍ସବ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ 2 ଦିନ ଧରି ପାଳନ କରାଯିବ ବୋଲି ରବିବାର ଅନୁଷ୍ଠିତ ଚୂଡ଼ାନ୍ତ ସମନ୍ୱୟ ବୈଠକରେ ଜାଗରଯାତ୍ରା କମିଟିର ଅଧ୍ୟକ୍ଷ ତଥା ଭଦ୍ରକ ଜିଲ୍ଲାପାଳ ଦିଲୀପ ରାଉତରାୟ ପ୍ରକାଶ କରିଥିଲେ। ଏ ବୈଠକରେ ମନ୍ଦିର ଟ୍ରଷ୍ଟି ତଥା ଭଦ୍ରକ ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଚାନ୍ଦବାଲି ବିଡିଓ, ତହସିଲଦାର ଭବତୋଷ ମଲ୍ଲିକ, ଜିଲ୍ଲା ଚିକିତ୍ସା ଅଧିକାରୀ ଧୁସୁରୀ, ଥାନା ଅଧିକାରୀ, ଟ୍ରଷ୍ଟ ବୋର୍ଡର ସଭ୍ୟ ସରୋଜ ଦାସ, ସେବାୟତ ପ୍ରତିନିଧି ସନ୍ତୋଷ ପାଢ଼ୀଙ୍କ ସହିତ ମନ୍ଦିରର ବରିଷ୍ଠ ସେବାୟତ, ଜିଲ୍ଲା ଓ ଚାନ୍ଦବାଲି ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ।